ଆଜି ଗୋଟେ କ'ଣ ଚିକେନ୍ ମାଛ ଟିକେ ବନେଇବା। ଆଜି କ'ଣ ରୋଷେଇ ହେବ ଦେଖିବା। ଆଜି କି ବନେଇବା କୁହ?
କ'ଣ ବନେଇବା?
କ'ଣ ଚିକେନ୍ ନା ମାଛ ନା ଅଣ୍ଡା?
ଚିକେନ୍ ବନେଇବା ଆଜି।
ଚିକେନ୍ ବନେଇବା ନା ମାଛ ଆଣବା, ବଡ଼ ମାଛ?
ନାଇଁ, ବଡ଼ ମାଛ ନାଇଁ।
ଚିକେନ୍।
ଚିକେନ୍।
ହଁ, ହଉ, ମୁଁ ଯାଉଛି ତାହେଲେ, ଚିକେନ୍ ଧରିକି ଆସୁଛି ହେଲା। ତମେ ପିଆଜ ରସୁଣ କଟାକଟି କରି ସବୁ ରେଡ଼ି କରି ରଖିଥାଅ ହେଲା।
ହଉ ହଉ।
ଯାଇକି ମାଛ ଫାଛ କ'ଣ ଟିକେ ଧରିକି ଆସିବା, ଦେଖିବା ଦୋକାନ କେତେ ଭିଡ଼ ଅଛି। ମୁଁ ରାସ୍ତାରେ ହେଲେ ଦେଖାଉଛି କେମିତି ହେଇଛି। ତାପରେ ଯିବା, ଦୋକାନରୁ ଧରିକି ଆସିବା। ମାଛ ଦୋକାନରେ ଏଠୁ ମାଛ ଟିକେ ନେବା, ଦେଖିବା କେମିତି କ'ଣ ରେଟ୍ ହେଇଛି। ଏସବୁ ମାଛ ଆମେ ରୋହି ମାଛ ନେବା। ଏଇ ରୋହି ମାଛଟା କେତେ ପଡ଼ିବ କେଜାଣି, ପଚାରିବା, ଦେଖିବା ଓଜନ କରିକି। ମାଛ ନେଇକି ଆଇଲି। ଆଉ କ'ଣ ମସଲା ରେଡ଼ି ଚାଲିଛି? ହଉ ନିଅ, ଏଇଟା ସଉଦା ଆଣିକି ଦେଲି। ଏଇଟା ହେଲା ମାଛ। ମୋବାଇଲ ଦେଖି ଦେଖିକି ଚଲେଇଛ ନାଇଁ? ହଉ ହଉ, କର ଆଉ ତାପରେ ଯିବା, ରାନ୍ଧିବା, ଖାଇବା।
ଆଉ ଚିକେନ୍ ନାଇଁ ଥିଲା?
ଚିକେନ୍ ନାଇଁ ଥିଲା ଗୋ, ସରିଯାଇଥିଲା।
ଗୁଣ୍ଡା ଦେଇକି ଟିକେ ମ୍ୟାରିନେଟ୍ କରିକି 10 ମିନିଟ୍ ଏମିତି ଛାଡ଼ିଦେବା। ଗୁଣ୍ଡ ଦେଇକି ଏବେ ମ୍ୟାରିନେଟ୍ କରିଦେଲେ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ହାତକୁ ଟିକେ ଧୋଇ ନେବା। ପିଆଜ ଫିଆଜ ମୁଁ କାଟି ରଖିଛି, ଏବେ ଖାଲି ଜିରା ଗୁଣ୍ଡ କରିବାର ଅଛି। ହେଲା, ଏବେ ଚାଲ ମାଛ ଫ୍ରାଏ କରିବା। ଦେଖିପାରୁଥିବେ, ଏଠି ମ୍ୟାରିନେଟ୍ କରି ରଖିଥିବାରୁ 10 ମିନିଟ୍ ହେଇଗଲା। ଏବେ ଚାଲ କଢ଼ାରେ ଛାଡ଼ିବା। ଏବେ ଇଧର ଦିଖାओ ଭैया थोड़ा। ଥରରେ ହେବ ପଡ଼ିବ। ସବୁ ମାଛ ଗୁଡ଼ା ଏବେ ଫ୍ରାଏ ହେଇଗଲା, ଚାଲ କାଢ଼ିଦେବା। ସାଇଟ୍ ମାମା। ମାଛ ଗୁଡ଼ା ଏବେ ଫ୍ରାଏ ହେଇଗଲା, ଚାଲ କାଢ଼ିଦେବା।
କହିଲା କିଅ, କହିଲା ମୋର କାମ କିଛି ନାହିଁ, ଆମ ଘରେ ଲୋକ ନାହାନ୍ତି, କଣ କରିବୁ ଭାଇ? ମୁଁ ତାପରେ କହିଲି, ତା ଦଦା ମରିଗଲା ନା, ମୁଁ କହିଲି ହରେ ଦଦା ମରିଗଲା ଦୁନୁ।
ଚାଲ, ହେଇଗଲା। ଏବେ ଘରକୁ ନେଇକି ଯିବା, ତାପରେ ମସଲା ଗୁଡ଼ିକୁ ନେଇକି ଆସିବା। ଗୁଡ଼ାକୁ ନେଇଯିବା। ବାହାରେ ରୋଷେଇ ହେଉଛି ନା, ସେଥିପାଇଁ ଟିକେ ଅନ୍ଧାର ଦେଖାଯାଉଛି। ରାତି ବହୁତ ହେଇଗଲା, ସେଥିପାଇଁ କ୍ଷମା କରିଦେବେ। ଏବେ ଚାଲ, ଘରକୁ ଆସିଛୁ। ଏବେ ମସଲା ଗୁଡ଼ାକୁ ନେଇକି ସେଠିକି ଯିବା, ତାପରେ ଆପଣମାନଙ୍କୁ ରୋଷେଇ ସାରିଲା ପରେ ଦେଖାଉଛି। ରେଡ଼ି ହେଇଗଲା, ଏବେ ମାଛ ଗୁଡ଼ା ଛାଡ଼ିଦେବା।
ହଁ, ନୂଆ ନୂଆ ଚାଲିକି ଆଇଛ। ହଁ ରେ, ସମ୍ପତ୍ତି ବାଳ ଧରିଲେ।
ଏବେ ଆମର ତରକାରୀ ହେଇଗଲା। ରୁମ୍ ଭିତରକୁ ନେଇକି ଆସିଗଲୁ, କାହିଁକି ନା ବାହାରେ ରୋଷେଇ ହେଉଛି ନା, ସେଠି ଦେଖ ରୋଷେଇ କରୁଥିଲୁ ନା, ତ ବହୁତ ରାତି ହେଇଗଲା। ଆଜି ଟିକେ ଲେଟ୍ ହେଇଗଲା ରୋଷେଇ ପାଇଁ, ସେଥିପାଇଁ ଘର ଭିତର ଏବେ ନେଇକି ଆସିଛୁ। ଏବେ ଦେଖିପାରୁଥିବେ, ଧନିଆ ପତ୍ର ଏଠି ପକେଇଦେବା। ଏବେ ଧନିଆ ପତ୍ର ପକେଇଦେଲୁ, 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା।
କ'ଣ କୁହ ଟିକେ, କ'ଣ
ବହୁତ ହି ବଢ଼ିଆ ଥିଲା। ଆପଣମାନେ ବି ବନେଇକି ଖାଉ ତ କେମିତି ଲାଗୁଛି ଟେଷ୍ଟ, କମେଣ୍ଟ ମଧ୍ୟରେ ଜଣାନ୍ତୁ। ଆଜି ପାଇଁ ଭିଡ଼ିଓ ଏଠି ଶେଷ କରୁଛି, ରହିଲି, ଜୟ ଜଗନ୍ନାଥ। କି?